ଆସି ନିର୍ବନ୍ଧ ଆଟାଚ ଛଡ଼ାଇ ନେଲେ ତ୍ରିଷ୍ଣାଙ୍କ ଶାଶୁ। ଯେତେ ଅଟକାଇଲେ ତ୍ରିଷ୍ଣା, ଅଟକିଲେନି ଶାଶୁ। ଆଟାଚରୁ ବାହା ଯୋଡ଼ାକୁ ଖୋଲି ଫୋପାଡ଼ି ଦେଲେ। ନିର୍ବନ୍ଧ ଆଟାଚକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ, ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲେ ତ୍ରିଷ୍ଣା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ତ୍ରିଷ୍ଣା ଗତକାଲି ଶାଶୁଘରୁ ସମସ୍ତ ଯୌତୁକ ଜିନିଷ ନେଇ ଆସୁଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ଏଭଳି କିଛି ହାଇଡ୍ରାମା। ସେହି ସମୟରେ ତ୍ରିଷ୍ଣା ଓ ତାଙ୍କ ଶାଶୁଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିବା ଦେଖିବାକୁ ମିଳିଛି। ତ୍ରିଷ୍ଣା ଶାଶୁଘରୁ ଜିନିଷ ଧରି ଦୁଆର ମୁହଁରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଘର ଭିତରୁ ବାହାରି ଆସିଥିଲେ ଶାଶୁ, ଆଉ ତ୍ରିଷ୍ଣା ବାହାରେ ରଖିଥିବା ଆଟାଚକୁ ଘୋଷାଡ଼ି ଆଣିଥିଲେ। ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଜମା ବି ଶୁଣି ନଥିଲେ। ଆଟାଚ ଭିତରୁ ବାହାଯୋଡ଼ା ବାହାର କରି ରଖିବା ସହିତ ଆଟାଚକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ତ୍ରିଷ୍ଣା। ବାରମ୍ବାର କହିବା ସତ୍ତ୍ୱେ ବି ଜମା ବି ଶୁଣି ନଥିଲେ ଶାଶୁ, କାହିଁକି ନା ସେ ଆଟାଚ ତ୍ରିଷ୍ଣାଙ୍କର ନଥିଲା। ସେ ଆଟାଚଟି ଥିଲା ନିର୍ବନ୍ଧ ଆଟାଚ, ଯାହାକୁ ଶାଶୁଘର ଲୋକେ ନିର୍ବନ୍ଧରେ ତ୍ରିଷ୍ଣାକୁ ଦେଇଥିଲେ। ହଁ ଆଜ୍ଞା, ମାର୍ଚ୍ଚ 2026ରେ ସୋସିଆଲ ମିଡିଆ ବ୍ଲଗର ତଥା ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରାମାଡ଼ କରି ହତ୍ୟା କରାଯାଇଥିଲା। ତ୍ରିଷ୍ଣା ଏହାକୁ ପୂର୍ବ ଯୋଜନାବଦ୍ଧ ସାଂଘାତିକ ଚକ୍ରାନ୍ତ ବୋଲି ଅଭିଯୋଗ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ଚାପ, ଅବହେଳା, ସହଯୋଗରେ ଅଭାବ ଯୋଗୁଁ ତ୍ରିଷ୍ଣା ଶାଶୁଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି। ମାତ୍ର ଗତକାଲି ତ୍ରିଷ୍ଣା ନିଜର ଗହଣା ପୋଷାକ, ନିର୍ବନ୍ଧ ସମୟରେ ମିଳିଥିବା ଉପହାର ଆଣିବା ପାଇଁ ଶାଶୁଘର ବାସଭବନରେ ପହଞ୍ଚିଥିଲେ। କିନ୍ତୁ ସେତେବେଳେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଜିନିଷପତ୍ର ବାହାର କରିବା ସମୟରେ ଶାଶୁଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ଦୁଇ ପକ୍ଷ ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଥିଲା। ତ୍ରିଷ୍ଣାଙ୍କ ଅଭିଯୋଗ ଅନୁସାରେ ତାଙ୍କର ସୁନା ହାର, ଚୁଡ଼ି, ସ୍ୱାମୀଙ୍କର ଦୁଇଟି ସୁନା ଚେନ୍ ଓ ବ୍ରେସଲେଟ୍ ସେଠାରେ ଥିଲା। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଥିବା ବାକ୍ସର ଚାବି ଭାଙ୍ଗି ଜିନିଷ ନେଇ ଯାଇଥିବା ସେ କହିଛନ୍ତି। ଅନ୍ୟପଟେ ରାହୁଲଙ୍କ ମା ଓ ପରିବାର ଲୋକେ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ତ୍ରିଷ୍ଣା ନିଜ ଯୌତୁକ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷପତ୍ର ନେଇଯାଇଛନ୍ତି ବୋଲି ସେମାନେ ଓଲଟା ଦାବି କରିଛନ୍ତି।
ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି। ଗୋଲ୍ଡ ଥିଲା ଦୁଇଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ ଦୁଇଟା, ବ୍ରେସଲେଟ୍ ଦୁଇଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲା ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦଉନଥିଲା, ତାପରେ ଆମେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ମାମଲାରେ ଏବେ ସାମ୍ନାକୁ ଆସିଛି ନୂଆ ବିବାଦ। ପୋଲିସ ଉପସ୍ଥିତିରେ ଜିନିଷପତ୍ର ଆଣିବାକୁ ଯାଇ ଶାଶୁଘର ଲୋକଙ୍କ ସହ ମୁହାଁମୁହିଁ ହୋଇଥିଲେ ପତ୍ନୀ ତ୍ରିଷ୍ଣା। ଶାଶୁଘର ଲୋକେ ଗହଣା ଲୁଟି ନେଇଥିବା ବେଳେ ନିର୍ବନ୍ଧ ଆଟାଚକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ ରାହୁଲଙ୍କ ବାସଭବନରେ। ଗତ ମାର୍ଚ୍ଚ ମାସରେ ରାହୁଲଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଗତକାଲି ତ୍ରିଷ୍ଣା ନିଜର ବାପଘର ଲୋକେ ଓ ମଞ୍ଚେଶ୍ୱର ଥାନା ପୋଲିସକୁ ସାଥିରେ ଧରି ଶାଶୁଘରୁ ନିଜର ସାମଗ୍ରୀ ଫେରସ୍ତ ଆଣିବାକୁ ପହଞ୍ଚିଥିଲେ। ମାତ୍ର ଜିନିଷ ବାହାର କରିବା ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେବେ ଏଭଳି ଏକ ଘଟଣାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।